ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ନବରାତ୍ରିର ସେକେଣ୍ଡ ଦିନ। ତ ଆପଣଙ୍କୁ ମୁଁ ଆମର ସେକେଣ୍ଡ ଦିନ ଯେଉଁ ନବରାତ୍ରିରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଏ। ଆଉ ମା ବ୍ରହ୍ମଚାରିଣୀଙ୍କୁ ଭୋଗରେ ପସନ୍ଦ ମିଶିରି କି ନହେଲେ ଚିନି। ତ ମୁଁ ଚାହୁଁଛି କି ମୋ ମାଆକୁ ଆଜି ମୁଁ ଚିନି, ବେସନ ଏସବୁ ମିଶାଇକି ଗୋଟେ ପେଡ଼ା ବନେଇକି ଭୋଗ ଲଗେଇବି। ତ ସେଇ ରେସିପିଟା ମୁଁ ଚାହୁଁଛି ମୋର ଭଉଣୀମାନଙ୍କର, ଭାଇମାନଙ୍କ ସହିତ ସେୟାର କରିବାକୁ। ତ ଆପଣଙ୍କୁ ଯଦି ମୋର ଭୋଗଟା, ଯେଉଁ ମୁଁ ପେଡ଼ା ବନେଇଛି, ସେଇଟା ଆପଣଙ୍କୁ ପସନ୍ଦ ଲାଗିଲା, ତ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍। ତ ଷ୍ଟାର୍ଟ କରିବା ବେସନର ପେଡ଼ା ବନେଇବା ପାଇଁ। ତ ଦେଖୁଛନ୍ତି, ଏଠି ମୋ ପାଇଁ ମେଜରିଂ କପ୍ ଅଛି। ମୁଁ ଏଥିରେ 1 କପ୍ ବେସନ ନେଇଥିଲି ଆଉ ଏଥିରେ ହାଫ୍ କପ୍ ସୁଗାର, ଯାହାକୁ କି ମୁଁ ପାଉଡ଼ର କରିଦେଇଛି, ସୁଗାର ପାଉଡ଼ର ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ବେକିଂ ପାଉଡ଼ର। ତ ତାକୁ ମୁଁ ନେଇଛି ଏଇଠି ମେଜରିଂ ସ୍ପୁନରେ 1 ଟି ସ୍ପୁନ୍। ଆଉ ଏଇଠି ମୁଁ କିଛି ଦେଶୀ ଘିଅ ନେଇଛି, ଯେଉଁଥିରେ କି ମୁଁ ଏଇଥିରେ ହିଁ ମେଜର୍ କରିକି ନେଇଛି ହାଫ୍ କପ୍। ଆଉ ଏଥିରେ କିଛି ଗାର୍ନିସିଂ କରିବା ପାଇଁ ନେଇଛି ବାଦାମ। ତ ଚାଲନ୍ତୁ, ଏବେ ଆମେ ବେସନର ପେଡ଼ା ବା ତାକୁ ନାନ ଖଟାଇ ବି କହନ୍ତି, ତାକୁ ଆମେ ବନେଇବା ଷ୍ଟାର୍ଟ କରିବା। ତ ଦେଖ, ୟାକୁ ମୁଁ ପହିଲେ କିଛି ଟିକେ ଏମିତି ହାତରେ ସ୍ମାସ୍ କରିଦେଉଛି। ଏଥିରେ କିଛି ନା କିଛି ରହିଯାଉଛି, କିଛି ନା କିଛି ଗାଣ୍ଠ ଯାହାକୁ କହନ୍ତି ରହିଯାଉଛି। ତ ତାକୁ ମୁଁ ହାତରେ ଇଏ କରିକି ତାକୁ ମୁଁ ଖୋଲିଦିଏ। ତାପରେ ଆମେ ସେଥିରେ ଦେଇଦେବା ଯେଉଁ ପାଉଡ଼ର ସୁଗାର ଅଛି, ତାକୁ ଦେଇଦେବା। ଆଉ ସବୁ ଯାକ ଗୋଳେଇ ଦେବା। ଏବେ ଆମେ ବେକିଂ ପାଉଡ଼ର ବି ଯେଉଁ 1 2 ସ୍ପୁନ୍ ନେଇଛନ୍ତି, ତାକୁ ପକାଇଦେବା। ସବୁକୁ ଭଲ ଭାବେ ମିଶାଇଦେବା। ଏବେ ମୁଁ ଘିଅ କିଛି ମାତ୍ରାରେ ପକାଉଛି। ୟାକୁ ଗୋଳେଇବା। ୟାକୁ ଆମେ ନର୍ମାଲି ଯେମିତି ଅଟାର ଆମେ ରୁଟି କଲେ ଡୋ ବନାନ୍ତି, ଆମେ ୟାକୁ ଡୋ ବନେଇ କରି କରିବା। ଆପଣ ଏଥିରେ କିଛି ପାଣି କି କିଛି କ୍ଷୀର, ଅନ୍ୟ କିଛି ଆଇଟମ୍ ଆଡ଼୍ କରିପାରିବେନି। ଏ ଓନ୍ଲି ଘିଅରେ ହିଁ ବନିବ। ତ ତାକୁ ଆମେ ଘିଅକୁ ଭଲ ଭାବରେ ଆମକୁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାକୁ ପେଡ଼ା ବନେଇ ଦେଉଛି। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ମୁଁ ଚିନି ଯେତେବେଳେ ତାକୁ ପାଉଡ଼ର କଲି, ମୁଁ ସେଥିରେ କିଛି ଗୁଜୁରାତିର ମଞ୍ଜି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଆପଣ ଏଇଭଳି ଏମିତି ପେଡ଼ା ବନେଇକି, ଆଉ ମୁଁ ଏଇଠି ନେଇଛି ଗୋଟେ ପ୍ଲେଟ୍, ଯେଉଁଟା ମୁଁ ଓଭେନରେ ୟୁଜ୍ କରିବି। ସେଥିରେ ମୁଁ ଟିକେ ଘିଅ ଗ୍ରୀସ୍ କରିଦେଇଛି ତଳେ। ଆଉ ଏଇଭଳିଆ ମୁଁ ତାକୁ ପେଡ଼ା ଗୋଟେ ଗୋଟେ ବନେଇବି ଆଉ ତାକୁ ଆମେ ଓଭେନରେ ରଖିବା। ତ ଏଇଭଳି ଆପଣ ଗୋଟେ ଗୋଟେ ପେଡ଼ା ଏଇ ଟାଇପ୍ର ବନେଇଦେବେ। ଆଉ ସଜାବଟ ପାଇଁ ମୁଁ ଏଠାରୁ ରଖିଛି ଯେଉଁ ବାଦାମ, ତା ଉପରେ ଏମିତି ରଖିଦେବେ। ଆପଣଙ୍କ ପାଖରେ ଯଦି କିଛି ଡ୍ରାଏ ଫ୍ରୁଟ୍ସ ନାହିଁ, ଚିନ୍ତା କରିବାର ନାହିଁ, ସେମିତି ବି ଆପଣ କରିପାରିବେ। ଏବେ।
ଦେଖନ୍ତୁ, ମୁଁ ୟାକୁ ପୁରା ରେଡ଼ି କରିଦେଇଛି। ଆଉ ଏତିକି ମୋ ଜାଗା, କାରଣ ଇଏ ଫୁଲିବ, ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖିଛି। ଆଉ ମୋର ଏତିକି ଡୋ ବଳିଯାଇଛି, ଯେଉଁଟାକି ମୁଁ ବାଦ ଇଏ ହେଇସାରିଲା ପରେ ତାକୁ ଆଉ ଥରେ ଦେବି। ତ ଆସନ୍ତୁ ଦେଖିବେ, ମୁଁ ମୋର ଯେଉଁ ଓଭେନକୁ ପ୍ରି ହିଟ୍ରେ ଦେଇଦେଇଛି। ତ ଏବେ ମୁଁ ୟାକୁ ଓଭେନକୁ ଦେବି। ତ ମୁଁ ୟାକୁ ଓଭେନରେ ରଖିଦେଲି। ଏବେ ଆମ ୟାକୁ ବେକ୍ ହେବାକୁ ଦେବା। ତ କନଭେନସନ୍ ମାଇକ୍ରୋୱେଭ୍ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣ ଏଟାକୁ ଆରାମସେ କରିପାରିବେ। ମୁଁ କନଭେନସନ୍ରେ 160 ଡିଗ୍ରୀରେ ଦେଇଛି। ଏବେ ଆମେ ୟାକୁ, ମୁଁ ତାକୁ 10 ମିନିଟ୍ସ ପାଇଁ ଦେଉଛି। 8 ମିନିଟ୍ସ ଦେଇଦେଇଛି। ଇଏ ତା'ର ବେକ୍ ହେବ। ଆଉ ବେଶୀ ଦେଉନି, କାରଣ ବିସ୍କିଟ୍ଟା ପୋଡ଼ିଯିବାର ଚାନ୍ସ ଥାଏ। ତ ଇଏ ବେକ୍ ହେଉଛି, ତ ଆମେ ୱେଟ୍ କରିବା। ଚାଲନ୍ତୁ ଦେଖିନେବା ମୋ ପେଡ଼ାଟା ମୁଁ କେମିତି ବନେଇଛି, ତ ତା'ର କ'ଣ ହେଲା। ହଁ, ଏବେ ଇଏ ଟିକେ ହାର୍ଡ଼ ହେଇଗଲାଣି, କ୍ରିସ୍ପି ହେଇଗଲାଣି। ତ ୟାକୁ ଆମେ କାଢ଼ି ନେବା। ତ ଦେଖିଲେ, ଏବେ ମୁଁ କାଢ଼ି ଦେଇଛି। ଏବେ ୟାକୁ ଥଣ୍ଡା ହେବାକୁ ଆମେ ଦେବା।